ଚାଳିତ ବାଇକକୁ ଇ-ବାଇକରେ କରୁଛନ୍ତି କନଭର୍ଟ। ଗରିବ ଲୋକଙ୍କୁ ସାହାଯ୍ୟ କରିବାର ପ୍ରୟାସ। ଏବେ ଯେତେ ପେଟ୍ରୋଲ ଦର ବଢୁ, ଚିନ୍ତା ନାହିଁ। ଦିନକୁ ଦିନ ପେଟ୍ରୋଲ ଡିଜେଲ ଦର ବଢ଼ିବାକୁ ଲାଗିଛି। ଏଥିପାଇଁ ଅନେକ ଲୋକ ଏବେ ଇଲେକ୍ଟ୍ରିକ୍ ବାଇକ୍ ମୁହାଁ ହେଲେଣି। ଦରଦାମରୁ ମୁକ୍ତି ପାଇବା ସହ ପ୍ରଦୂଷଣରୁ ମୁକ୍ତି ପାଇବା ପାଇଁ ଲୋକେ ଏବେ ଇ-ବାଇକ୍ ବା ଇଲେକ୍ଟ୍ରିକ୍ ଗାଡ଼ି କିଣୁଛନ୍ତି। କିନ୍ତୁ ଏଠି କଥା ଉଠେ, ଯେଉଁମାନେ ଦୀର୍ଘଦିନ ହେବ ପେଟ୍ରୋଲ ଚାଳିତ ବାଇକ୍ ଚଳାଉଛନ୍ତି, ସେମାନେ ଏବେ କ'ଣ କରିବେ? ଏମିତି ଅନେକ ଗରିବ ଲୋକ ଅଛନ୍ତି, ଯେଉଁମାନେ ଇ-ବାଇକ୍ କିଣିବା ପାଇଁ ସକ୍ଷମ ନୁହନ୍ତି। ଖାସ୍ ସେହି ଶ୍ରେଣୀର ଲୋକଙ୍କ ପାଇଁ ପେଟ୍ରୋଲ ଚାଳିତ ବାଇକ୍କୁ ଇଲେକ୍ଟ୍ରିକ୍ ବାଇକ୍ ବା ଇ-ବାଇକ୍ର ରୂପ ଦେଉଛନ୍ତି ପଞ୍ଜାବର ସମରଜିତ ସିଂ। ଅର୍ଥାତ୍ ପେଟ୍ରୋଲ ବାଇକ୍କୁ ଇଲେକ୍ଟ୍ରିକ୍ ବାଇକ୍ରେ କରୁଛନ୍ତି କନଭର୍ଟ। ସମରଜିତ ସିଂ ଜଣେ ଇଞ୍ଜିନିୟର କି ବଡ଼ ମେକାନିକ୍ ନୁହନ୍ତି, କିନ୍ତୁ ଗାଡ଼ି ତିଆରି କରିବାର ସବୁବେଳେ ରୁଚି ରଖନ୍ତି। ଏଥିପାଇଁ ସେ ୟୁଟ୍ୟୁବ୍ ଦେଖି ଗାଡ଼ି ତିଆରି କରିବା ଆରମ୍ଭ କଲେ ଏବଂ ଏଥିରେ ସଫଳ ମଧ୍ୟ ହେଲେ। ପେଟ୍ରୋଲ ଚାଳିତ ବାଇକ୍କୁ ଇ-ବାଇକ୍ରେ କନଭର୍ଟ କରୁଛନ୍ତି ସମରଜିତ। ଏହାଦ୍ୱାରା ଆଖପାଖ ଗାଁର ଲୋକେ ବେଶ୍ ଲାଭାନ୍ୱିତ ହେଉଛନ୍ତି। 2021ରେ ସମରଜିତ ଇ-ବାଇକ୍ ତିଆରି କରିବା ଶିଖିବା ଆରମ୍ଭ କଲେ। ଗୋଟେ ବର୍ଷ ଏହି ଦିଗରେ କାମ କରିବା ପରେ ଶେଷରେ ସେ ଅଧିକରୁ ଅଧିକ ଗାଡ଼ି ତିଆରି କରିବାରେ ସଫଳ ହେଲେ। ସମରଜିତଙ୍କ ପେଟ୍ରୋଲରୁ ଇଲେକ୍ଟ୍ରିକକୁ କନଭର୍ଟ କରୁଥିବା ଗାଡ଼ିକୁ ଥରେ ଚାର୍ଜ କଲେ 200 କିଲୋମିଟର ଚାଲୁଛି। ଏହାପରେ ସମରଜିତ ଫେସବୁକ୍ରେ ବାଇକ୍ର ଫଟୋ ଦେଇ ଗାଡ଼ି କନଭର୍ଟ ବିଷୟରେ ଜଣାଇଲେ। ଏପର୍ଯ୍ୟନ୍ତ ସେ 40ଟି ଗାଡ଼ି ବିକି ସାରିଲେଣି। ଏହିସବୁ ଗାଡ଼ି ପ୍ରାୟତଃ ଚାଷୀ ଶ୍ରେଣୀର ଲୋକେ କିଣୁଛନ୍ତି। ତେବେ ପିଲାଦିନୁ ସମରଜିତଙ୍କୁ ପଢ଼ିବାର ସଉକ ଥିଲା, କିନ୍ତୁ ଆର୍ଥିକ ସମସ୍ୟା ପାଇଁ ସେ 10ମ ପର୍ଯ୍ୟନ୍ତ ପଢ଼ିପାରିଲେ, ଆଉ ଅଧିକ ପଢ଼ିପାରିଲେନି। କିନ୍ତୁ ପିଲାଦିନେ ମେକାନିକାଲ ମାଇଣ୍ଡ ରଖିଥିଲେ ସମରଜିତ। ସ୍କୁଲରେ ପଢ଼ିବା ସମୟରେ ସେ ଇଲେକ୍ଟ୍ରିକ୍ କଣ୍ଢେଇ ତିଆରି କରି ପ୍ରୋଜେକ୍ଟରେ ସାମିଲ କରିଥିଲେ। ସମରଜିତଙ୍କ ବାପା ଜଣେ ଚାଷୀ। ସେ ମଧ୍ୟ ଚାଷ କାମରେ ବ୍ୟବହାର କରୁଥିବା ଗାଡ଼ି ଖରାପ ହେଲେ ନିଜେ ସଜାଡ଼ୁଥିଲେ। ଏସବୁ ଦେଖି କେଉଁଠି ନା କେଉଁଠି ସମରଜିତଙ୍କୁ ଗାଡ଼ି ତିଆରି ପ୍ରତି ଦୁର୍ବଳତା ଆସିଗଲା। ସମରଜିତଙ୍କ ଏହି ବାଇକ୍ ଗରିବ ଲୋକଙ୍କୁ ବେଶ୍ ସାହାଯ୍ୟ କରୁଥିବା ବେଳେ ଆଗକୁ ଏମିତି ପେଟ୍ରୋଲରୁ ଇ ବାଇକ୍କୁ କନଭର୍ଟ କରିବାର କାମ ଜାରି ରଖିବାକୁ କହିଛନ୍ତି ସମରଜିତ। 60ରୁ 80 ହଜାର ଟଙ୍କାରେ ବାଇକ୍ କନଭର୍ଟ କରିବାର କାମ କରନ୍ତି ସେ। ଗରିବ ଏବଂ ଚାଷୀ ଶ୍ରେଣୀର ଲୋକେ ଯେମିତି ଅଧିକରୁ ଅଧିକ ଲାଭବାନ ହେବେ, ସେହି ଲକ୍ଷ୍ୟରେ ଆଗକୁ ଏଭଳି କାମ ଜାରି ରଖିବାକୁ କହିଛନ୍ତି ସମରଜିତ। Bureau report, Prameya news7.com।